ବନ୍ଧୁଗଣ, ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ମନୁଷ୍ୟ ସାବୁନର ବ୍ୟବହାର କରିଥାଏ। ତାହା ଗାଧୋଇବା ସମୟରେ ହେଉ ଅଥବା ଅନ୍ୟ ସମୟରେ। ପ୍ରାୟ ସମସ୍ତ ଲୋକେ ପ୍ରତିଦିନ ସାବୁନର ବ୍ୟବହାର କରିଥାନ୍ତି। ଛୋଟରୁ ବଡ଼ ପ୍ରତ୍ୟେକ ବୟସର ଲୋକମାନେ ସାବୁନ ନହେଲେ ସ୍ନାନ କରିବା ଅସମ୍ଭବ। ଶରୀରକୁ ପରିଷ୍କାର ରଖିବା ପାଇଁ ସାବୁନର ବ୍ୟବହାର ନିହାତି ଦରକାର। କିନ୍ତୁ ଆମ ଶରୀରରେ ଏମିତି କେତେକ ଅଙ୍ଗ ଅଛି ଯେଉଁଠି ସାବୁନ ଲଗାଇବା ଅନୁଚିତ, କାରଣ ସେହିସବୁ ସ୍ଥାନରେ ସାବୁନ ଲଗାଇବା ଦ୍ୱାରା ସେହି ଅଙ୍ଗରେ କ୍ଷତି ପହଞ୍ଚିଥାଏ। ଯଦି ଆପଣ ଏହି ସ୍ଥାନରେ ସାବୁନର ବ୍ୟବହାର କରିବେ, ତାହେଲେ ଆପଣଙ୍କ ଜୀବନ ବିପଦରେ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା କେଉଁ ଅଙ୍ଗରେ ସାବୁନ ଲଗାଇବା ଉଚିତ ନୁହେଁ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ଅଙ୍ଗଗୁଡ଼ିକ ବିଷୟରେ। ନମ୍ବର 1, ପାଞ୍ଚ ଇନ୍ଦ୍ରିୟ ମଧ୍ୟରୁ ଅନ୍ୟତମ ଅଟେ ନାକ। ଏହା ଶରୀରର ଏକ ମୂଲ୍ୟବାନ ଅଙ୍ଗ। ବୈଜ୍ଞାନିକମାନଙ୍କ ଗବେଷଣାରୁ ଜଣାପଡ଼ିଛି ଯେ ଏହି ଅଙ୍ଗ ଶରୀରର ସୂକ୍ଷ୍ମ ଅଙ୍ଗ ହୋଇଥାଏ। ସାବୁନରେ ସୋଡ଼ା ଅଂଶ ଅଧିକ ମାତ୍ରାରେ ରହିଥାଏ। ସାବୁନ ନାକ ଦ୍ୱାରା ଶରୀରକୁ ପ୍ରବେଶ କରିଥାଏ, ଯାହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେଣୁ କେବେ ବି ନାକରେ ସାବୁନ ଲଗାଇବା ଉଚିତ ନୁହେଁ। ଯଦି ବି ଆପଣ ନାକରେ ସାବୁନ ଲଗାଉଛନ୍ତି, ତାହେଲେ ସାବୁନର ଫେଣକୁ ନାକ ଭିତରକୁ ଯିବାକୁ ଦିଅନ୍ତୁ ନାହିଁ, କାରଣ ସାବୁନର ଫେଣ ନାକ ଭିତରେ ଯିବା ଦ୍ୱାରା ନାକରେ ଜ୍ୱଳନ ହୋଇଥାଏ। ଏହାଦ୍ୱାରା ମସ୍ତିଷ୍କରେ ମଧ୍ୟ କୁପ୍ରଭାବ ପଡ଼ିଥାଏ, ଯେଉଁଥିପାଇଁ ଆପଣଙ୍କ ଜୀବନ ମଧ୍ୟ ଯାଇପାରେ। ତେଣୁ ନାକରେ ସାବୁନ ଲଗାଇବା ସମୟରେ ସାବଧାନ ରହିବା ଆବଶ୍ୟକ। ନମ୍ବର 2, ଆଖି। ଆଖି ହେଉଛି ଶରୀରର ସବୁଠାରୁ ମୂଲ୍ୟବାନ ଅଙ୍ଗ। ଏହା ମନୁଷ୍ୟର ଏକ ସୂକ୍ଷ୍ମ ଏବଂ ଆବଶ୍ୟକୀୟ ଅଙ୍ଗ। ତେଣୁ ମନୁଷ୍ୟର ପ୍ରଥମ ସାଥୀ ହେଉଛି ଆଖି। ତେଣୁ ଆଖିରେ ମଧ୍ୟ ସାବୁନ ଲଗାଇବା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ସାବୁନ ଆଖିରେ ଥିବା ସ୍ନାୟୁ ଉପରେ ପ୍ରଭାବ ପକାଇଥାଏ ଏବଂ ଏହା ଧୀରେ ଧୀରେ ଆମର ଦୃଷ୍ଟିଶକ୍ତିକୁ କମ୍ କରିଦେଇଥାଏ। ତେଣୁ ସାବୁନ ବ୍ୟବହାର କରିବା ସମୟରେ ଆଖିଠାରୁ ଦୂରରେ ରଖନ୍ତୁ। ନମ୍ବର 3, କାନ। କାନରେ ମଧ୍ୟ ସାବୁନ ଲଗାଇବା କ୍ଷତିକାରକ ହୋଇଥାଏ। କାନରେ ସାବୁନ ଲଗାଇବା ଦ୍ୱାରା କାନ ଖରାପ ହେବାର ସମ୍ଭାବନା ରହିଥାଏ। ନମ୍ବର 4, କେଶ। ଅଧିକାଂଶ ଲୋକେ କେଶକୁ ଧୋଇବା ପାଇଁ ସାବୁନ ବ୍ୟବହାର କରିଥାନ୍ତି, କିନ୍ତୁ କେଶକୁ ଧୋଇବା ପାଇଁ କଦାପି ସାବୁନର ବ୍ୟବହାର କରନ୍ତୁ ନାହିଁ। କେଶକୁ ସବୁବେଳେ ସାମ୍ପୋରେ ଧୋଇବା ଉଚିତ, କାରଣ ସାବୁନ ବ୍ୟବହାର କରିବା ଦ୍ୱାରା କେଶ ଦୁର୍ବଳ ହୋଇଯାଇଥାଏ ଏବଂ ଝଡ଼ିବାକୁ ମଧ୍ୟ ଲାଗିଥାଏ। କେବଳ ଏତିକି ନୁହେଁ, କେଶରେ ଉକୁଣି ମଧ୍ୟ ହୋଇଥାଏ। ଏଥିପାଇଁ ସବୁବେଳେ ସାମ୍ପୋ ବ୍ୟବହାର କରନ୍ତୁ ଏବଂ ନିଜର କେଶର ଯତ୍ନ ନିଅନ୍ତୁ। ନମ୍ବର 5, ଶରୀରର ଗୁପ୍ତ ଅଙ୍ଗ। ଗାଧୋଇବା ସମୟରେ ନିଜର ଗୁପ୍ତାଙ୍ଗ ବା ଯୌନାଙ୍ଗରେ କେବେ ବି ସାବୁନ ଲଗାନ୍ତୁ ନାହିଁ। ଏହି ଜାଗାକୁ ସଫା ରଖିବା ପାଇଁ ସାଧା ପାଣିର ବ୍ୟବହାର କରନ୍ତୁ। ଏହି ସ୍ଥାନରେ ସାବୁନ ଲଗାଇଲେ ଚର୍ମ ରୋଗ ବା ଯାଦୁ କାଛୁକୁଣ୍ଡିଆ ଭଳି ରୋଗ ହୋଇଥାଏ, କାରଣ ଏହା ସେହି ସ୍ଥାନକୁ ବହୁତ ଶୁଷ୍କ କରିଦିଏ ବା ସାବୁନରେ ଥିବା କେମିକାଲ ସେହି ସ୍ଥାନରେ ଲାଗି ରୁହେ ଏବଂ ଝାଳର ସ୍ପର୍ଶରେ ଆସି ଚର୍ମ ରୋଗ ସୃଷ୍ଟି କରେ। ତେଣୁ ଯେତେବେଳେ ବି ଶରୀରରେ ସାବୁନ ଲଗାଉଛନ୍ତି, ଭୁଲରେ ବି ଗୁପ୍ତାଙ୍ଗରେ ସାବୁନ ଲଗାନ୍ତୁ ନାହିଁ। ଯଦି ବି ସାବୁନ ଲଗାଇ ସଫା କରୁଛନ୍ତି, ତେବେ ସେହି ଜାଗାକୁ ଭଲ ଭାବରେ ପୋଛି ଦିଅନ୍ତୁ ଏବଂ ମଶ୍ଚରାଇଜର ବ୍ୟବହାର କରନ୍ତୁ ବା ତେଲର ବ୍ୟବହାର କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଗାଧୋଇବା ସମୟରେ ଏହିସବୁ ଅଙ୍ଗ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଏହା ଆପଣଙ୍କ ଜୀବନ ଉପରେ କୁପ୍ରଭାବ ପକାଇପାରେ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।